Hello friends, good morning, welcome to my channel Anita Pet Puja and Vlogs. ତ ଫ୍ରେଣ୍ଡ, ଆଜି ହେଉଛି ସଣ୍ଡେ। ଆଉ ଦେଖନ୍ତୁ ଆଜି ପାଗଟା କେମିତି ବାହାର ହୋଇଛି। ସକାଳୁ ସକାଳୁ ଖରା ପଳେଇ ଆସେ। ଏବେ ମାନେ ଖରା ଏତେ ଆସିନି। ଖରାଟା କ'ଣ ପାଇଁ 2 ଦିନ ଟିକେ ଝାଉଁଳା ହେଉଛି, ମାନେ ସକାଳୁ ଟିକେ ଏତେ ହେଉନି। ତାପରେ 10ଟା ହେଲା କିନ୍ତୁ ଭାରି ଜୋର ଖରା ହେଉଛି। ସକାଳୁ ଏବେ ଟିକେ ଖରାଟା, ପାଗଟା ଟିକେ ଭଲ ଲାଗୁଛି, ଥଣ୍ଡା ଲାଗୁଛି। ଆଉ ଆଜି କ'ଣ ହେଇଛି ନା, କାମ କିଛି ନାହିଁ, ସଣ୍ଡେ ଅଛି କିନ୍ତୁ କାମ କିଛି ନାହିଁ। ମାନେ କାମ ନାହିଁ ମାନେ ସଣ୍ଡେ ସବୁବେଳେ କାମ ରୁହେ, ଖାଇବା ପିଇବା ରୋଷେଇ, ଖାଇବା ପିଇବା ରୋଷେଇ କାମଟା ହିଁ ନାହିଁ, ବାକି ଆଉ ସବୁ କାମ ଅଛି। ଖାଇବା କ'ଣ, ଆଜି ନଣନ୍ଦ ତାଙ୍କ ଘରେ ତାଙ୍କ ଶ୍ୱଶୁରଙ୍କ ଶ୍ରାଦ୍ଧ କରୁଛନ୍ତି, ତ ଆମେ ଯିବୁ ତାଙ୍କ ଘରକୁ ଆଜି। ତ ସେଇଥିପାଇଁ କିଛି ଖାଇବା ନାହିଁ, ମାନେ ସକାଳ ଜଳଖିଆ ପତ୍ର ହେବ ଆଉ ଭାତ ଫାତ ସବୁ ଲଞ୍ଚଟା ତ ତାଙ୍କ ଘରେ ହେବ, ସେଇଥିପାଇଁ। ତ ଏମିତି ମୋ ଭିଡ଼ିଓଟା ଷ୍ଟାର୍ଟ କରୁଛି, ଦେଖନ୍ତୁ। କାନଫୁଲ କାହିଁକି ପିନ୍ଧିନି, ପୁରା ଖାଲି ଖାଲି ଲାଗୁଛି। କ'ଣ ନା ଏବେ ବାସନ୍ତୀ ପୂଜା ଚାଲିଛି ନା, ତ ସନ୍ଧ୍ୟାବେଳକୁ ପୂଜା ଦେଖିବାକୁ ଗଲେ ସେଠି ମାନେ ଏତେ ଚୋରର ଭୟ ବେଶୀ। ଏବେ ମାନେ ଲୋକ ପୂଜା ଯେତିକି ଦେଖିବାକୁ ଯାଉଛନ୍ତି, ଆହୁରି ବହୁତ ଲୋକ ଚୋରି କରିବାକୁ ବି ଯାଉଛନ୍ତି। ସେଇଥିପାଇଁ ମୁଁ ମାନେ ସୁନା କାନଫୁଲ ସବୁ ବାହାର କରିଦେଇଛି। ଏମିତି ଇମିଟେସନ୍ ହିଁ ପିନ୍ଧିକି ଯାଉଛି ପୂଜା, ତ କାଢ଼ି ଦେଇଛି, ପଛରେ ପିନ୍ଧିବା। ଆଉ ଦେଖନ୍ତୁ ଆଜି ମୋ ଭିଡ଼ିଓଟା। ତ ଫ୍ରେଣ୍ଡ, ସକାଳୁ ସକାଳୁ ପଳେଇ ଆସିଛି ଚା ବନେଇବାକୁ। ଯାହା ଗରମ ହେଲେ ବି ଚାଟା ସକାଳୁ ନହେଲେ ଟିକେ ମୁଣ୍ଡଟା ଭଲ ଲାଗୁନି, ତ ସେଇଥିପାଇଁ ସକାଳୁ ଚା ବସେଇ ଦେଇଛି। ଆଉ ମୁଁ ତ କହିଥିଲି ମୁଁ ସବୁବେଳେ ଏକା ପିଏ ଚା, ଆଉ ତ କିଏ ଘରେ ନାହାନ୍ତି ପିଇବାକୁ। ହଜବେଣ୍ଡ ତ ସିଏ ତ ତାଙ୍କୁ ତ ପସନ୍ଦ ନୁହଁ ଏତେ, ମାନେ ଶୀତ ଦିନେ ବି ସିଏ ସେମିତି ଚା ପିଅନ୍ତିନି, ଆଉ ଖରା ଦିନେ ତ ଏତେ ଗରମରେ ଆଉ କ'ଣ ଚା ପିଇବେ, ସିଏ ଚା ପିଅନ୍ତିନି। ତ ମୁଁ ଚା ମୋର ରେଡ଼ି ହେଇଗଲା। ତ ମୁଁ ଏବେ ଯେଉଁ ଆମର ପୂଜା ଚାଲିଛି ନା ଏଠି ବାସନ୍ତୀ ପୂଜା, ତ ସେଇ ବାସନ୍ତୀ ପୂଜାରେ ମାନେ କପ୍ ଆଣିଥିଲି ମୁଁ। ମୋତେ ସବୁବେଳେ ମାନେ ଭାରି ପସନ୍ଦ କପ୍, ତ କପ୍ ନୂଆ କପ୍ ଆଣିଥିଲି। ମୁଁ କହିଲି ଆଜି ନୂଆ କପ୍ରେ ଚା ପିଇବା, ସେଥିପାଇଁ ଦେଖୁଥିଲି କି ଚାଟା ଫୁଲ୍ ହେଲା ନା ନାହିଁ। ତ ନୂଆ କପ୍ରେ ମୋତେ ସବୁବେଳେ ନୂଆ ନୂଆ କପ୍ ମାନେ ଭାରି ପସନ୍ଦ। ଏଇ ଡିଜାଇନ୍ କପ୍ଟା ତ ମୋତେ ଭଲ ଲାଗିଲା ଟିକେ, ଏମିତିଆ ଡିଜାଇନ୍ କପ୍ଟା ତ ଆଣିଥିଲି। ତ ଆଜି ତ କହିଥିଲି ରୋଷେଇ ନାହିଁ ଘରେ, ମାନେ ସକାଳୁ ସେମିତି କାମ ସବୁ ଚାଲିଥିଲା, ଅଲଗା କାମ, କିନ୍ତୁ ରୋଷେଇ ନାହିଁ। ତ ବାହାରିଗଲୁ ଆମେ, ନଣନ୍ଦଙ୍କ ଶ୍ରାଦ୍ଧ ଥିଲା କହୁଥିଲି ନା, ନଣନ୍ଦଙ୍କ ଘରେ ତାଙ୍କର ଶ୍ୱଶୁରଙ୍କର ଶ୍ରାଦ୍ଧ, ତ ଶ୍ରାଦ୍ଧକୁ ଆମେ ବାହାରି ଯାଉଛୁ। ଆଉ ଏବେ ମାନେ ଗୋଟେ ହେଲାଣି, କେତେ ଖରା, 12:30 ମାନେ ଗୋଟେ ପାଖାପାଖି ହେଲାଣି, ଏତେ ଖରା। ତ ମୁଁ କହିଲି ଚାଲ ଯିବା, ଜଲ୍ଦି ଜଲ୍ଦି ଯାଇକି ପଳେଇ ଆସିବା। ମାନେ କୁହନ୍ତୁନୁ, ଏବେ 12:30 ଗୋଟେ ପାଖାପାଖି ହେଲାଣି, ଆଉ ଏମିତି ଖରା ହେଉଛି, ମାନେ ରାଉରକେଲାରେ ସବୁଆଡ଼େ ଖରା। ଆଉ ରାଉରକେଲାରେ ଏଇଥିପାଇଁ ଖରା ବେଶୀ ହେଉଛି କାରଣ ଏଇଟା ପ୍ଲାଣ୍ଟ ଏରିଆ ନା, ତ ପ୍ଲାଣ୍ଟରୁ ଯେଉଁ ବାହାରୁଛି ନିଆଁ, ସେଇ ନିଆଁଟା ଏଇଠି ହିଁ ରହୁଛି, ଆଉ କୁଆଡ଼େ ଯିବ? ତ ସେଇଥିପାଇଁ ରାଉରକେଲାରେ ଏତେ ଖରା ଆଉ ଏତେ ଗରମ।
କାଲି ଭୁସି ମିଶିକି ପିଇବା। ଏଇଟା କ'ଣ? ସବୁ ନୂଆ ନୂଆ ଡେକ୍ଚିରେ ହେଇଛି, ନୂଆ ନୂଆ ଡେକ୍ଚି ସବୁ।
ଆଉ ଖାଲି ଟାଇମରେ ତ ଏଡି ଏଡି।
ଏ ତମ ପୂଜା ସରିଯାଇଛି ନା? ପୂଜା ସରିଯାଇଛି ନା?
ମୁଁ ଜାଣିନି,
ତମର ପୂଜା ସରିଛି ନା ନାଇଁ ଘରେ?
ଘରେ ପୂଜା ସରିଯାଇଛି।
ତାହେଲେ ଖାଇବି।
ମୁଁ କହିଲି ବାସନ୍ତୀ ପୂଜା ସରିଯାଇଛି କି, ମୁଁ କହିଲି ମୁଁ ଜାଣିନି।
ବାସନ୍ତୀ ଅଛି।
କେତେ ତାରିଖ ପର୍ଯ୍ୟନ୍ତ?
25 ପର୍ଯ୍ୟନ୍ତ ଅଛି।
25 ପର୍ଯ୍ୟନ୍ତ ଅଛି।
ହୁଁ। ହଁ, ଗରମକୁ ହେଇଯାଇଛି।
ପୁରା 10 ଦିନ କଣ୍ଟିନ୍ୟୁ ଚାଲିଲା, ମାନେ ବେଶୀ ନାହିଁ, ଖାଲି ଟିକେ ଟିକେ, ତାପରେ।
ଏଇଠି ଫ୍ରେଣ୍ଡ ଆମେ ବସିଯାଇଛୁ ଏବେ ଖାଇବାକୁ। ଆଉ 1:30 2ଟା ପାଖାପାଖି ହେଲାଣି, ବଡ଼ ଭୋକ ଲାଗିଲାଣି। ତ ମୁଁ କହିଲି ଚାଲ ଖାଇବା। ତ କେଉଁଟା କେଉଁଟା ଟିକେ ଟିକେ ଏମିତି ଗରମ ଥିଲା, ଏମିତି ଗରମରେ ଆହୁରି ଗରମ। ତ ବସିକି ସବୁ ପିଲାମାନେ, ତ ମୁଁ କହିଲି ମୋତେ ଭୋକ ଲାଗିଲାଣି, ଖାଇବାକୁ ଦିଅ। ତ ମୋ ଯାଆ ବାଢ଼ୁଛନ୍ତି, ସେ କହିଲେ ଏବେ ଖାଇବେନି, ସବୁ ଖାଇସାରିଲେ ପଛରେ ମୁଁ ଖାଇବି କହିକି ସିଏ ରହିଗଲେ। ମୋ ନଣନ୍ଦ ବି ପଛରେ ରହିଗଲେ, ସେମାନେ 2 ଜଣ ଖାଇବେ। ମୁଁ କହିଲି ମୋତେ ଭୋକ, ମୋତେ ଜାଣିଛନ୍ତି ତ ମୁଁ ତ ଡାଇବେଟିସ୍ ପେସେଣ୍ଟ, ମୋତେ ଯେତେବେଳେ ଭୋକ ଲାଗିବ ମୁଁ ସେତେବେଳେ ଖାଇବି। ଆକ୍ଚୁଆଲି ମୋତେ ଭୋକ ଲାଗିଲେ ମୁଁ କାହାକୁ ଆଉ ଜଗିବାକୁ ମାନେ ନାରାଜ, ମୋତେ ଆଉ ମୁଣ୍ଡ କାମ କରିବନି। ସେଥିପାଇଁ ମୋତେ ଭୋକ ଲାଗିଲା, ମୁଁ କହିଲି ମୋତେ ଖାଇବାକୁ ଦିଅ, ତାପରେ ପଛରେ ଯାହା କହିବ। ତ ତାଙ୍କ ଘର ତ ଖାଇ ପିଇକି ପଳେଇ ଆସିଥିଲୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ପୁଣି ଆମେ ଚାଲିଲୁ ଟିକେ ନାକୁ ମାନେ ମେଳା ଦେଖିବାକୁ। ବାସନ୍ତୀ ପୂଜା ଥରେ ଦୁଇଥର ଯାଇଛୁ, ଆଉ ତ ଯାଇନୁ ଜମା। ଆଉ ଫାର୍ଷ୍ଟ ଦିନ ତ କିଛି ପଡ଼ିନଥିଲା, ସେକେଣ୍ଡ ଦିନ ଏତେ ଗହଳି ଥିଲା ଯେ ଆଉ କିଛି ଦେଖି ବି ହେଲାନି, ଜିନିଷ କିଛି କିଣି ହେଲାନି। ତ ଆମେ ଟିକେ ପଳେଇଥିଲୁ ମେଳା ଦେଖିବାକୁ। ତ ଆଉ ମୁଁ ଆଉ ମୋ ସାଙ୍ଗରେ ଯେଉଁ ସଞ୍ଜୁ ବୁଲୁଛନ୍ତି, ତା ଦୁଇ ଜଣ ଯାଇଥିଲୁ। ଦେଖ ତ, ଏଇ ବୋତଲ ଫୋତଲ ଟିକେ କିଣିବାକୁ ଇଚ୍ଛା ଥିଲା, ତ ସେଇଦିନ ଫାର୍ଷ୍ଟ ଦିନ ଦେଖିଥିଲୁ, ଆଉ କିଣି ପାରିନଥିଲୁ। ଖରାଦିନ ଆସିଲାନି ନା, ଟିକେ ବୋତଲ ରଖିବାକୁ ଫ୍ରିଜରେ ଟିକେ ଦରକାର ଥଣ୍ଡା ପାଣି, ତ ବୋତଲ ଦୁଇଟା କିଣିକି ଆଣିଥିଲି। ଆଉ ଏଇଠି ଦେଖୁଥିଲି ଏମିତି ଘରକରଣିଆ ଛୋଟ ଛୋଟିଆ ଜିନିଷ। ଏ ତ ବହୁତ କିଛି ଆସିଛି ଜିନିଷ, ପ୍ଲାଷ୍ଟିକ୍ ଜିନିଷ ବି ବହୁତ ଆସିଛି। ଏମିତି ସବୁ ଜିନିଷ, ପ୍ଲାଷ୍ଟିକ୍ ଜିନିଷ ମୋ ଘରେ ଗଦା ହେଇଛି, ଆଉ ମୁଁ ପ୍ଲାଷ୍ଟିକ୍ ଜିନିଷ କିଛି କିଣିବାକୁ ଇଚ୍ଛା କଲିନି। ଏଇ ବୋତଲ ଖାଲି ନେଇକି ଆସିଥିଲି, ପ୍ଲାଷ୍ଟିକ୍ ବୋତଲ ଦୁଇ ତିନିଟା, ଆଉ ଗୋଟେ ମାନେ ଭ୍ୟାନିଟି ବ୍ୟାଗ୍ ଗୋଟେ ନେଇକି ଆସିଥିଲି। ଆଉ ଏଥରକ ଭ୍ୟାନିଟି ବ୍ୟାଗ୍ ଗୁଡ଼ା ଯେଉଁ ଆସିଛି ନା, ଏତେ କିଛି ଭଲ ଲାଗୁନି। ତଥାପି ମୋର ଗୋଟେ ସାଇଡ଼୍ ବ୍ୟାଗ୍ଟା ଛିଣ୍ଡିଗଲାଣି ବୋଲି ମୁଁ ବାଧ୍ୟ ହେଇଥିଲି ଆଣିବାକୁ। ଆଉ ମୋତେ କଲର୍ ବି ଏତେ ପସନ୍ଦ ହେଲାନି, ତଥାପି କ'ଣ କରିବି, ବାଧ୍ୟ ଆଣିବାକୁ ବୋଲି ଆଣିଥିଲି। ତାପରେ ଦୁଇ ତିନିଟା ଦୋକାନ ପଡ଼ିଛି, ଆଉ ମୋତେ ଭଲ ଆକ୍ଚୁଆଲି ଘରକୁ ଆଣିସାରିଲା ପରେ ନା, ଦୋକାନ ଯେଉଁ ମାନେ ଘରକୁ ଆଣିସାରିଲା, ମୁଁ ସତରେ ମୋ ଭାରି ମନ ଦୁଃଖ ହେଉଛି, ମୋତେ କଲର୍ ହିଁ ପସନ୍ଦ ହେଲାନି ଭ୍ୟାନିଟି ବ୍ୟାଗ୍ର। ମାନେ ଆଣି ସାରିଲା ପରେ ମୋତେ ଲାଗିଲା ମୁଁ କାହିଁକି ଏଇ କଲର୍ଟାକୁ ଆଣୁଥିଲି। ତାପରେ ଘରକୁ ଆସିଲା ପରେ ଗେଲୁ ବି ମୋତେ କେଜେ କେଜେ ହେଲା, କହିଲା, "ମମି, ଆଉ କଲର୍ ତ ମିଳୁନଥିଲା, ଏଇ ଗୋଟେ କଲର୍ ଆଣିଥିଲ।" ମାନେ ସେଇଟା ଗ୍ରୀନ୍ ନାହିଁ କି ବ୍ଲାକ୍ ନାହିଁ, ତାକୁ ମୁଁ ଦେଖେଇବି ଆପଣଙ୍କୁ, ଆପଣମାନଙ୍କୁ ବି ପସନ୍ଦ ଆସିବନି ସେ କଲର୍ଟା। ମୁଁ କାହିଁ ସେ କଲର୍ଟାକୁ ଆଣୁଥିଲି ସେତେବେଳେ ଟାଇମ୍ରେ ନା, ସେଇଟା ମୋତେ ଭଲ ଲାଗିଲା, ସେଇ କଲର୍ଟା ହିଁ ମୋତେ ଭଲ ଲାଗିଲା ଆଉ ଦୋକାନରେ, ଆଉ ମୋତେ ଆଉ କିଛି ଭଲ ଲାଗିଲାନି। ଏତେ କଲର୍ ଗଦା ହେଇଛି, ଆମେ ଆଣି ସାରିଲା ପରେ ଯେଉଁ ପସ୍ତେଇନ୍ତିନି, ସେଇ ମନ ଦୁଃଖରେ ବସିଛି। ଆଉ ତ ଫେରେଇଲେ ତ ସେମାନେ ନେବେନି ବୋଧେ, ଆଉ ଥରେ ଯାହା ଧରିକି ପଳେଇ ଆସିଲା ପଳେଇ ଆସିଲ, ଆଉ ଫେରେଇଲେ ସେମାନେ କିଛି ଆଉ ବୋଧେ ନେବେନି। ମାନେ ନେବେନି କ'ଣ, ବେଶୀ କହିଲେ ଏତେ କିଏ ଯାଇକି କହିବ, ଛାଡ଼ କହିକି ମୁଁ ରଖିଦେଲି, ଛାଡ଼, ସେ ଯାହା ଆସିଲା ଆସିଲା, ଆଉ ଗୋଟେ ନହେଲେ ଦେଖିବା ପଛରେ କେତେବେଳେ। ଆଉ ତ ଏମିତି ହେଇକି ଟିକେ ପୂଜା ବୁଲିଥିଲୁ। ପୂଜା ଏପଟ ସେପଟ ଲୋକ ତ ମାନେ ଜଲ୍ଦି ଆମେ ମାନେ 6ଟା 6:30 ଭିତରେ ପଳେଇଲେ ନା, ଟିକେ ସନ୍ଧ୍ୟା ହଉ ହଉକା ପଳେଇଲେ ଲୋକ ଗହଳି ପୁରା କମ୍, ଅଳ୍ପ ଲୋକ। ଆଉ ଆପଣମାନେ ଯାହା ମାନେ ବହୁତ ଜିନିଷ ପଡ଼େ, ବହୁତ ଜିନିଷ ଆସିଛି, ଆଉ ଦେଖିବାକୁ ଯିଏ ଦେଖିପାରିବ ବି କିଣିପାରିବ କିଛି। ଆଉ ଯେତେବେଳେ 7ଟା 7:30 ହେଇଯିବ, 10ଟା ପର୍ଯ୍ୟନ୍ତ ଏମିତି ଲୋକ ଫୁଲ୍, ଆଉ ଧୂଳି ଏମିତି ଖରାଦିନ ତ ଏମିତି ଧୂଳି ଉଡ଼ିବ, କିଛି କିଣିପାରିବେନି। ଆଉ ଏଗୁଡ଼ା ଦେଖନ୍ତୁ, ଏଇ ମାଳି ଗୁଡ଼ା ମୁଁ ଆରଥରକ ବି ଦେଖେଇଛି। ଏ ମାଳି ଗୁଡ଼ା ମୋତେ ମୁଁ ଯେତେ ଦୁଇ ତିନି ଥର ଗଲିଣି, ଏ ମାଳି ପାଖରେ ହିଁ ସବୁବେଳେ ଠିଆ ହେଉଛି, କାହିଁକିନା ମୋତେ ମାନେ ଏ ମାଳି ଗୁଡ଼ା ଫାଷ୍ଟ ଥର ପାଇଁ ଏଇଟା ବୋଧେ ଆସିଛି, ଆଉ ରେଟ୍ ବହୁତ ବେଶୀ, ମାନେ 1000 2000 ଟଙ୍କାର ଖାଲି ମାଳି, ଟିକେ ଟିକେ ଖାଲି ମୋତି ମାଳି ଗୁଡ଼ା 1000 2000। ତ ଏମିତି ହେଇକି ମୁଁ ଆଉ ବେଶୀ କିଛି ଆଉ ଜିନିଷ କିଣିନି। ଏମିତି ଡେଲି ଗଲେ ଟିକେ ଟିକେ କେତେବେଳେ କେମିତି ଅଳ୍ପ ଅଳ୍ପ ଜିନିଷ, କାରଣ ସବୁବେଳେ କେତେ କିଣିବ ଜିନିଷ, ସେଇ ଜିନିଷ ସେଇ ଜିନିଷ ତ ଆସୁଥାଉଛି। ତ ଫଟୋ ଗୋଟେ ନେଇକି ଆସିଥିଲି ଏଠୁ, ଗଣେଶଙ୍କର ଫଟୋ ନେଇକି ମୁଁ ଘରକୁ ପଳେଇ ଆସିଥିଲି। ଆଉ ଏମିତି ଆଜିର ଦିନଟା କଟିଥିଲା। ତ ଭିଡ଼ିଓଟା ଭଲ ଲାଗିଲେ ଫ୍ରେଣ୍ଡସ୍, ନିଶ୍ଚୟ ଲାଇକ୍ କମେଣ୍ଟ କରିବାକୁ ଭୁଲିବେନି।